Hi everyone, welcome back to my channel. This is Ajit Kumar Sahu Official. ଆପଣଙ୍କର ଯୋଉ ମୋବାଇଲରେ ରିଫ୍ରେଶ ରେଟ୍ ରହିଛି, ମାନେ ଆପଣ ଯାହା ବି ଗୋଟେ ସ୍କ୍ରଲ କରନ୍ତୁ, ଯେକୌଣସି ବି ଆପ୍ଲିକେସନ ଓପେନ କରିକି ଯୋଉ ରିଫ୍ରେଶ କରୁଛନ୍ତି ନା, ମାନେ ସ୍କ୍ରଲ ଡାଉନ କରୁଛନ୍ତି, ତ ସେଇ ଟାଇମରେ ଆପଣ ଦେଖିବାକୁ ପାଉଥିବେ ସ୍ଲୋ ସ୍ଲୋ ହେଇକି ଆପଣଙ୍କର ଲୋଡିଂ ହେଇଯାଉଥିବ। ମାନେ ସ୍ଲୋଲି ଯେତେ ସ୍ପିଡ ସ୍କ୍ରଲ କଲେ ବି ସେ ସ୍ଲୋଲି ଭାବରେ ସ୍କ୍ରଲ ହେଇଯାଉଥିବ। ମାନେ ରିଫ୍ରେଶ ରେଟ୍ ଟା ଆପଣଙ୍କର ଲୋ ଅଛି, ତେଣୁକରି ଏଇ ଟାଇପ ର କିଛି ହଉଛି। ମାନେ ଯେତେ ସ୍କ୍ରଲ କଲେ ବି ସେ ଧୀରେ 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 ଯାଉଛି। ତ ଆପଣ କଣ କରିବେ? ରିଫ୍ରେଶ ରେଟ୍ ଟାକୁ ହାଇ କରିବେ। ହାଇ କରିଦେଲେ ସେ ପ୍ରୋବ୍ଲେମ ଟା ଆଉ ହବନି। ଯେତେବେଳେ ବି ଆପଣ ସ୍କ୍ରଲ କରିବେ, ଫଟ କିନା ମାନେ ସ୍ପିଡଲି ପୁରା ସ୍କ୍ରଲ ହେଇକି ଯିବ, ସ୍ପିଡଲି ପୁରା ରିଫ୍ରେଶ ହବ। ତ ଆପଣଙ୍କର ଯୋଉ ସ୍କ୍ରିନ ର ରିଫ୍ରେଶ ରେଟ୍ ରହିଛି, ତାକୁ ଆପଣ ହାଇ କେମିତି କରିବେ, ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡିଓଟି ଖାସ କରି ଆପଣଙ୍କ ପାଇଁ। ଆଜିର ଭିଡିଓରେ ମୁଁ ଆପଣଙ୍କୁ ସ୍କ୍ରିନ ର ଯୋଉ ରିଫ୍ରେଶ ରେଟ୍ ରହିଛି, ତାକୁ କେମିତି ହାଇ କରିବେ ବା ଚେଞ୍ଜ କରିବେ, ତାହା ହିଁ ନିଜେ କରିକି ଦେଖେଇବି, ଯାହାଦ୍ୱାରା ଆପଣ କମ୍ପ୍ଲିଟ ବୁଝିପାରିବେ। ଆଉ ଡେରି କାହିଁକି, ଚାଲନ୍ତୁ ଜାଣିବା କେମିତି ସେଟା କରିବେ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାହିଁକିନା ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ଏଇ ଚ୍ୟାନେଲରେ ଆପଣଙ୍କୁ ସର୍ବଦା ଦେଖିବାକୁ ମିଳିଯିବ। ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। ନାଉ ଆପଣ ସେଟିଂସକୁ ଆସିଯାଆନ୍ତୁ। ଯୋଉ ମୋବାଇଲରେ ସେଟିଂସ ରହିଛି, ଆସିଗଲା ପରେ ଆପଣ ଏଠି ଦେଖିବାକୁ ପାଇଯିବେ, ସ୍କ୍ରଲ ଡାଉନ କରିଲେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ଏର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଟା ବି କିଛି ଦେଖିବାକୁ ପାଉଥିବେ। ସ୍କ୍ରୋଲ ଡାଉନ କରନ୍ତୁ। ସ୍କ୍ରୋଲ ଡାଉନ କରିଲେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସ୍କ୍ରିନ୍ ରିଫ୍ରେଶ ରେଟ୍, ଯାହାକି ଷ୍ଟାଣ୍ଡାର୍ଡରେ ସିଲେକ୍ଟ ହେଇକି ରହିଛି। ଏବେ ଆମେ ଆକୁ ଚେଞ୍ଜ କରିଦେବା, ହେଲା। ତ ମୁଁ ଆପଣଙ୍କୁ ପୁଣି ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଆକୁ ଯଦି ଡାଇରେକ୍ଟଲି ସର୍ଟକଟରେ ଆସିବାକୁ ଚାହୁଁଛନ୍ତି, ତାହେଲେ ବି ଆସିପାରିବେ, ଯୋଉଟା କି ସର୍ଚ୍ଚ ବାର ଉପରେ ରହିଛି, ଦେଖିବାକୁ ପାଉଥିବେ। ତାର ଉପରେ କ୍ଲିକ୍ କରିକି ଆପଣ ଏଠି ସ୍କ୍ରିନ୍ ରିଫ୍ରେଶ ରେଟ୍ ଟାଇପ୍ କରିକି ସର୍ଚ୍ଚ କରିଦେବେ। ତାପରେ ଏଠି ଦେଖିବାକୁ ମିଳିଯିବ ସ୍କ୍ରିନ୍ ରିଫ୍ରେଶ ରେଟ୍, ଯାହାକି ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ରେ ରହିଛି। ତ ଏହାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଇ ସେମ୍ ଜାଗାକୁ ହିଁ ରିଡାଇରେକ୍ଟ କରିଦେବ। କୋଉ ଜାଗା ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଏଗେନ୍ ବ୍ୟାକ୍ କରିକି ସେଇ ଜାଗାକୁ ଯାଇ ଦେଖାଉଛି, ଯୋଉଟା କି ଏଇଠି ଦଉଥିଲା ସ୍କ୍ରିନ୍ ରିଫ୍ରେଶ ରେଟ୍। ମୁଁ ଏହାର ଉପରେ କ୍ଲିକ୍ କରିନଥିଲି। ଏବେ ଯଦି ମୁଁ କ୍ଲିକ୍ କରିବି, ସେଇ ସେମ୍ ଜାଗାକୁ ହିଁ ରିଡାଇରେକ୍ଟ କରିଦେଲା। ତ ଦେଖନ୍ତୁ, ଯଦି ଆପଣଙ୍କର ଅଲରେଡି ଷ୍ଟାଣ୍ଡାର୍ଡରେ ସିଲେକ୍ଟ ହେଇକି ରହିଛି, ମାନେ ଆପଣ ଜାଣନ୍ତୁ ଯେ ଆପଣଙ୍କର ଯୋଉ ସ୍କ୍ରିନ୍ ର ମ୍ୟାକ୍ସିମମ୍ ରିଫ୍ରେଶ ରେଟ୍ ଟା 60 ହେର୍ଜ, ମାନେ 60 ହେର୍ଜ ମାନେ 60 ହର୍ଜରେ ରହିଛି, ଯୋଉଟା କି ଆପଣଙ୍କର ସ୍ଲୋଲି ସ୍ଲୋଲି ୱାର୍କ କରୁଥିବ। ମାନେ ଯେତେବେଳେ ବି ଆପଣ ରିଫ୍ରେଶ କରୁଛନ୍ତି ବା ସ୍କ୍ରଲ କରୁଛନ୍ତି, ସେଇ ଟାଇମରେ ଆପଣଙ୍କର ସ୍କ୍ରିନରେ ଯାହା ବି କିଛି ସ୍କ୍ରଲ ହଉଛି ବା ରିଫ୍ରେଶ ହଉଛି, ପୁରା ସ୍ଲୋଲି ସ୍ଲୋଲି ୱାର୍କ କରୁଛି। ମାନେ ସ୍ଲୋଲି ସ୍ଲୋଲି ସେଟା ସ୍କ୍ରଲ ହଉଛି ବା ରିଫ୍ରେଶ ହଉଛି, କିନ୍ତୁ ସ୍ମୁଥଲି ସେଇଟା ୱାର୍କ କରୁନି। ତ ଯଦି ଆପଣ ସ୍ମୁଥଲି ୱାର୍କ କରିବାକୁ ଚାହୁଁଥିଲେ, ଯୋଉଟା କି ସିଷ୍ଟମରେ ଅଲରେଡି ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ଡିସପ୍ଲେ କରୁଛି ହାଇରେ କେମିତି ରହୁଛି ଆଉ ଷ୍ଟାଣ୍ଡାର୍ଡରେ କେମିତି ରହୁଛି। ତ ଆପଣ ଏବେ କଣ କରିବେ? ହାଇରେ ସିଲେକ୍ଟ କରିଦେବେ। ମୁଁ ଦେଖନ୍ତୁ ହାଇରେ ସିଲେକ୍ଟ କରିଦଉଛି, ଯୋଉଟା କି 120 ହର୍ଜ ନା ଅପ୍ ଟୁ 120 ହର୍ଜ ହେଲା। ଆଣ୍ଡ ଆପଣ ତଳେ ଦେଖିବାକୁ ପାଉଥିବେ ଆପ୍ ସ୍ପେସିଫିକ ରିଫ୍ରେଶ ରେଟ୍। ଏର ଉପରେ ଯଦି ଆମେ କ୍ଲିକ୍ କରିବା, କ୍ଲିକ୍ କଲେ ଆପଣଙ୍କର ମୋବାଇଲରେ ଯାହା ଯାହା ସବୁ ଆପ୍ଲିକେସନ ଥିବ, ସବୁ ଯାକ ଏଠି ଆପଣ ସ୍କ୍ରୋଲ ଡାଉନ କରି କରି ଦେଖିପାରିବେ। ତ ଆପଣ ଯେଉଁ ସ୍ପେସିଫିକ ଆପ୍ର ସ୍କ୍ରିନର ରିଫ୍ରେଶ ରେଟ୍ଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି 60 ହର୍ଜ, 90 ହର୍ଜ, 120 ହର୍ଜ ଏଇ ଟାଇପର କିଛି ଦେଖିବାକୁ ମିଳୁଥିବ। ତ ଏଠି ଆପଣ 120 ହର୍ଜ ଯଦି ସିଲେକ୍ଟ କରିଦେବେ, ତାହେଲେ ଆପଣଙ୍କର ସ୍କ୍ରିନର ରିଫ୍ରେଶ ରେଟ୍ଟା ହାଇ ହେଇଯିବ, ଯୋଉଟା କି ଆପଣ ଯେତେ ଯାହା ସ୍କ୍ରଲ କଲେ ବି ସେ ଆପ୍ଲିକେସନ ଓପେନ କରିକି ସ୍ମୁଥଲି ପୁରା ସ୍ପିଡଲି ୱାର୍କ କରିବ। I Hope ଏବେ ଆପଣ ବୁଝିପାରିଥିବେ ସ୍କ୍ରିନର ଯୋଉ ରିଫ୍ରେଶ ରେଟ୍ ରହିଥିଲା, ତାକୁ କେମିତି ଆପଣ ହାଇ କରିବେ। ସେଟିଂ ତ ଜଣା ପଡିଗଲା, ପୁରା ସିମ୍ପଲ we. ଆପଣଙ୍କୁ ଯେମିତି ଯେମିତି କହିଲି, ସେମିତି ସେମିତି ଯାଇ ଆପଣ ସ୍କ୍ରିନର ରିଫ୍ରେଶ ରେଟ୍ କୁ ଆପଣଙ୍କ ଆକର୍ଡିଂ ରେ ଚେଞ୍ଜ କରିପାରିବେ। ନିହାତି ଭାବରେ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ ଏଣ୍ଡ ସେୟାର କରି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ ରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନେବେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ଡିସ୍କ୍ରିପସନ ରେ ମେନସନ ରହିଛି, ଆପଣ ଟିକେ ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.